ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ଶ୍ରୁତିର୍ପ୍ରାଦୁର୍ଭାବಂ ପ୍ରତିପଦଂ ଉପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଲ ଜଗଦାଂ ସିନ୍ଧୁସୁତୟା ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। बोलिए श्री वृंदावन बिहारी लाल की बोलिए माँ राधा रानी की बोलिए श्री जगन्नाथ स्वामी की
जय। जय। जय।
ମନୁଷ୍ୟ ଜୀବନର ଚରିତାର୍ଥ ଭଗବାନଙ୍କ ଶରଣାପନ୍ନ। ପ୍ରତ୍ୟେକ ସମୟ, ପ୍ରତ୍ୟେକ ମିନିଟ, ପ୍ରତ୍ୟେକ କ୍ଷଣକୁ ଭଗବାନଙ୍କର ଅଭୟ କୋଟି ପାଦ ପଦ୍ମରେ ମନୋନିବେଶ କର। ନିରନ୍ତର ଭଗବାନଙ୍କ ନାମ ଭଜନ କର। ଯଦି କେତେବେଳେ ସମୟ ମିଳୁଛି, ତେବେ ସେ ସମୟକୁ ଭଗବାନଙ୍କ ନାମ ଭଜନ କର। କେତେବେଳେ ମୃତ୍ୟୁ ଆସିବ, କେତେବେଳେ ମୃତ୍ୟୁ କବଳିତ ହେବ, କେତେବେଳେ ଜରାବ୍ୟାଧି ଆସିବ, ସେ ବିଷୟରେ ମଣିଷ ଜାଣେ ନା। ମଣିଷ କେବଳ ଭାବନାରେ ଚାଲେ। ଭାବନାରେ ମଣିଷ ବହୁତ କିଛି ଚିନ୍ତା କରେ, କିନ୍ତୁ ବାସ୍ତବତାରେ ଭଗବାନ ତାକୁ ପୂରଣ କରନ୍ତି। ମନୁଷ୍ୟ ସେ ଜ୍ଞାନକୁ ପ୍ରାପ୍ତ କରିପାରି ନାହିଁ। ସେଥିପାଇଁ ମଣିଷ ମାୟା ରୂପକ ସଂସାରରେ ପରିଭ୍ରମଣ କରୁଛି। ତେଣୁକରି ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ହେ ମୂଢ଼ ମାନବ, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ମୂଢ଼ ମତେ। ଜ୍ଞାନ ହିସାବରେ ହଉ ଅବା ଅଜ୍ଞାନ ହିସାବରେ ହଉ, ଭକ୍ତିରେ ହଉ ବା ଅଭକ୍ତିରେ ହଉ, ନିରନ୍ତର ଗୋବିନ୍ଦ ନାମ ଭଜନ କର। କ୍योंकि କଳିଯୁଗରେ ହରେ ନାମୈବ ହରେ ନାମୈବ ହରେ ନାମୈବ କେବଳಂ କଳୌ ଗତିରନ୍ୟଥା କଳୌ ନାସ୍ତୈବ କଳୌ ନାସ୍ତୈବ କଳୌ ନାସ୍ତୈବ। ଆର ଅର୍ଥ କ'ଣ? ସମସ୍ତେ ପଢ଼ନ୍ତି, ମୁଁ ବି ଶୁଣିଛି। ଏହାର ଅର୍ଥ ମୁଖ୍ୟ ତତ୍ତ୍ୱ ହେଉଛି ଯେ କଳିଯୁଗରେ ହରିନାମ ବିନା ଆଉ ସବୁ ତତ୍ତ୍ୱ ନାସ୍ତି, ଅର୍ଥ ତତ୍ତ୍ୱବିହୀନ। ଗତିରନ୍ୟଥା ଅର୍ଥ ତାର କୌଣସି ଗତି ନାହିଁ କି ଦିଗ ନାହିଁ। ତେଣୁକରି ଗୋଟିଏ ତତ୍ତ୍ୱର ଗତି ଅଛି, ଦିଗ ଅଛି, ସିଏ ହେଉଛି ନାମ। କୃଷ୍ଣ ଭାବରସ ନୁହେଁ ବେଦାଭ୍ୟାସ, ପୂର୍ବ ଯାର ଭାଗ୍ୟେ ଥିବ ତାର ତକୁ କାୟା ଝକି ଦିଶେ ମାୟା, ନିଶ୍ଚୟ ବାସନା ବାସିବ। କେତେବେଳେ ବାସନା ବାସିବ? କେବଳ ଭକତି ଆହନେ ନାହିଁ ପ୍ରୀତି, କେବଳ ଭକତି ଆହନେ ନାହିଁ ପ୍ରୀତି, ଭାବେ ଭକତ ଦେଖୁଛି ଯେତେ କହିବ ସର୍ବ ମିଥ୍ୟା ହେବ, ଭାବନାରେ ସବୁ ଅଛି।
ଭାବନାରେ ସବୁ ଅଛି ହେ ଭକତେ, ଭାବନାରେ ସବୁ ଅଛି। ଯେ ଯେତେ କହିବ ସର୍ବ ମିଥ୍ୟା ହେବ, ଭାବନାରେ ସବୁ ଅଛି।
बोले श्री जगन्नाथ स्वामी की बोले श्री वृंदावन बिहारी लाल की बोले भागवत महापुराण की କେବଳ ଭକତି ଆନେ ନାହିଁ ପ୍ରୀତି, ଭାବେ ଭକତ ଦେଖୁଛି, ଯେ ଯେତେ କହିବ ସର୍ବ ମିଥ୍ୟା ହେବ।
जय। जय। ଜୟ।
କଳିଯୁଗରେ ବହୁତ ଲୋକ ବହୁତ ଜ୍ଞାନୀ। ଶାସ୍ତ୍ରରେ ଲେଖା ଅଛି, କଳିଯୁଗର ଲୋକମାନେ କୌଣସି ଜ୍ଞାନ ନଥିବ, କିନ୍ତୁ ଯୁକ୍ତି ତର୍କ ମାଧ୍ୟମରେ ଜ୍ଞାନକୁ ଉପସ୍ଥାପନ କରିବେ, ଶାସ୍ତ୍ରର ଲେଶ ମାତ୍ର ଜ୍ଞାନ ବି ନଥିବ। ତେଣୁକରି ଏ ଘୋର କଳିଯୁଗରେ ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଶଙ୍କର ଭଗବାନଙ୍କର ପରମ ଶିଷ୍ୟ, ପରମ ଅବତାର ଆସିଛନ୍ତି ଜଗନ୍ନାଥ କ୍ଷେତ୍ରକୁ। ସାରା ବିଶ୍ୱ ଭ୍ରମଣ କରୁଛନ୍ତି, କହୁଛନ୍ତି ଅହಂ ବ୍ରହ୍ମ, ଜଗତ ମିଥ୍ୟା, ଅହಂ ବ୍ରହ୍ମ। ସ୍ୱୟଂ ଶଙ୍କର ଭଗବାନଙ୍କର ଆଦି ସ୍ୱରୂପ ଆସିଛନ୍ତି ଜଗନ୍ନାଥ କ୍ଷେତ୍ରକୁ। ଜଗନ୍ନାଥଙ୍କ ରଥଯାତ୍ରା ଚାଲିଛି। ରଥାରୂଢ଼ ହୋଇଛନ୍ତି କଳା ବାମନ, କାଳିଆ ସାଆନ୍ତ, କଳା ଠାକୁର। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଦେଖୁଛନ୍ତି, ଆରେ ଇଏ କିଏ? ମୁଁ ତ କହୁଛି ମୁଁ ବ୍ରହ୍ମ, ଜଗତ ମିଥ୍ୟା, ଇଏ କିଏ? କିଏ ବସିଛନ୍ତି ରଥରେ? ଦୋଳେଶ୍ଚ ଦୋଳ ଗୋବିନ୍ଦଂ ମଞ୍ଚସ୍ତ୍ୱଂ ମଧୁସୂଦନಂ ରଥେତ୍ୱଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦେଖୁଛନ୍ତି ବାମନ ମହାପ୍ରଭୁ, ଦେଖୁଛନ୍ତି କୃଷ୍ଣ, ଦେଖୁଛନ୍ତି ବାଙ୍କ ବିହାରୀ ଲାଲକୁ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ରଚନା କରୁଛନ୍ତି ଜଗନ୍ନାଥ ଅଷ୍ଟକ। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମାହା ଶମ୍ଭୋର ବ୍ରହ୍ମା ସୁରପତେ ଗଣେଶା ଚିତ୍ତପଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ଶ୍ରୀନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଜଗନ୍ନାଥଙ୍କୁ କୃଷ୍ଣ ରୂପରେ ଦର୍ଶନ କରୁଛନ୍ତି। ଦେଖୁଛନ୍ତି ପ୍ରଭୁ ଧରିଛନ୍ତି ବଂଶୀ, ସୁନ୍ଦର ପରିବେଶରେ ମୋହନ ବଂଶୀ ବାଜୁଛି। ରଥ ଉପରେ ବସିଛନ୍ତି ଜଗନ୍ନାଥ କାଳିଆ ଠାକୁର। ଶଙ୍କରାଚାର୍ଯ୍ୟ ଦେଖୁଛନ୍ତି ଭଗବାନ କୃଷ୍ଣ ସୁନ୍ଦର ବଂଶୀ ବଜାଉଛନ୍ତି। ବ୍ରହ୍ମାଣ୍ଡ ଉତ୍ଫୁଲ୍ଲିତ ହେଉଛି, ବ୍ରହ୍ମା ଶଙ୍କରଙ୍କ ଆଖ ଆସନ ଟଳମଳ ହେଉଛି, ସୃଷ୍ଟି ଆନନ୍ଦିତ ହୋଇଯାଇଛି। ଶଙ୍କରାଚାର୍ଯ୍ୟ ହାତ ଯୋଡ଼ିଛନ୍ତି, ଶରଣାପନ୍ନ ହୋଇଛନ୍ତି, ମଥାନତ କରିଛନ୍ତି ଜଗନ୍ନାଥଙ୍କ ପାଖରେ। ବୋଲେ ପ୍ରଭୁ, ଦିନ ଥିଲା ଆପଣ ଦିନେ ସେଇ କାଳନ୍ଦୀ, ସେଇ ଯମୁନା ତଟରେ 16 ସହସ୍ର ଭକ୍ତମାନଙ୍କ ସହିତ ନିତ୍ୟ ରାସ କରୁଥିଲେ। ଆଉ ପ୍ରଭୁ, ଆପଣ ଆଜି ଦାରୁବ୍ରହ୍ମ ରୂପରେ, ଜଗନ୍ନାଥ ରୂପରେ ଏଠି ରଥାରୂଢ଼ ହେଇଛନ୍ତି। ପ୍ରଭୁ, ଆପଣ ହେଉଛନ୍ତି ପରମ ବ୍ରହ୍ମ, ଆପଣ ହେଉଛନ୍ତି ସଚ୍ଚିଦାନନ୍ଦ, ଆପଣ ହେଉଛନ୍ତି ନିରାକାର, ଆପଣ ହେଉଛନ୍ତି ସବିକଳ୍ପ, ଆପଣ ହେଉଛନ୍ତି ନିର୍ବିକଳ୍ପ, ଆପଣ ହେଉଛନ୍ତି ବ୍ରହ୍ମକଳ୍ପ, ଆପଣ ହେଉଛନ୍ତି ନିରାଧାର, ଆପଣ ହେଉଛନ୍ତି ଆଦି ବ୍ରହ୍ମ ସନାତନ। ଅତି ପବିତ୍ର ଭାବରେ ଜଗନ୍ନାଥଙ୍କ ପାଦ ପଦ୍ମରେ ଶରଣାପନ୍ନ ହୋଇଯାଇଛି। ଇଏ ସେଇ ପବିତ୍ର କ୍ଷେତ୍ର, ଯେଉଁ ପବିତ୍ର କ୍ଷେତ୍ରର ମହିମା, ଗାରିମା, ପବିତ୍ରତା ଯେଉଁ ଇତିହାସକୁ ବର୍ଣ୍ଣନା କରିବା ପାଇଁ ଦେବତା, ଯକ୍ଷ, ଗନ୍ଧର୍ବ, ମୁନି, ଋଷି, ସିଦ୍ଧ ସାଧକଙ୍କ ପାଖରେ ନାହିଁ। କାହିଁକି ନା ଏ କ୍ଷେତ୍ର ଜଗନ୍ନାଥଙ୍କର, ଏ କ୍ଷେତ୍ର ଭଗବାନଙ୍କର, ଏ କ୍ଷେତ୍ର ବ୍ରହ୍ମାଣ୍ଡର ପ୍ରଥମ ଆଦି କ୍ଷେତ୍ର। ତେଣୁକରି ଏଇଭଳି ପବିତ୍ର କ୍ଷେତ୍ର ପବିତ୍ର ମହିମାର ଗରିୟାନ ଓଡ଼ିଶାର ପବିତ୍ର ମାଟି। ନାରଦ ମହାମୁନି ଭକ୍ତି ଦେବୀଙ୍କି କହୁଛନ୍ତି, ମା, ମୁଁ ସାରା ତୀର୍ଥ ବୁଲିଲି, ସବୁଠି ଦେଖିଲି ବିଧର୍ମୀମାନଙ୍କର ଅତ୍ୟାଚାର, ସବୁଠି ଧର୍ମ ବିଲୁପ୍ତ। ଆଉ ତୁମର ଦୁଇ ପୁତ୍ରମାନେ ଆଜି ଏଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହେବାର କାରଣ ଦାରୁଣ କଳିଯୁଗ ବର୍ତ୍ତମାନ ଚାଲିଛି, ଅର୍ଥ କଳିଯୁଗର ଯୌବନ ଅବସ୍ଥା ଚାଲିଛି। ଠିକ୍ ଅଛି ମା, ମୁଁ ପ୍ରଚେଷ୍ଟା କରୁଛି ତୁମର ଦୁଇ ପୁତ୍ରଙ୍କୁ ପୁନର୍ଶକ୍ତି ପ୍ରଦାନ କରିବା ପାଇଁ। ନାରଦ ମହାମୁନି ଭକ୍ତି ମାର୍ଗରେ, ବେଦ ମାର୍ଗରେ ଅତି ପବିତ୍ର ଭକ୍ତି ଭାବରେ ଭକ୍ତି ମାତାଙ୍କର ପୁତ୍ର ଜ୍ଞାନ ବୈରାଗ୍ୟଙ୍କ କର୍ଣ୍ଣରେ ବେଦ ମନ୍ତ୍ର ଗାନ କରିଛନ୍ତି, ଭଗବାନଙ୍କ ନାମ ଭଜନ କରିଛନ୍ତି, ଭଗବାନଙ୍କ ନାମ ସ୍ମରଣ କରାଇଛନ୍ତି ଓ ଭଗବାନଙ୍କୁ ସ୍ମରଣ କରି ପବିତ୍ର ବ୍ରହ୍ମତତ୍ତ୍ୱ କହିଛନ୍ତି, କିନ୍ତୁ ଫଳ କିଛି ମିଳିପାରିନି। ନାରଦଙ୍କର ପ୍ରଚେଷ୍ଟା ବ୍ୟର୍ଥ ହୋଇଯାଇଛି। ନାରଦ ମହାମୁନି ଦେଖୁଛନ୍ତି, ଏତେ ଶାସ୍ତ୍ର ପୁରାଣ, ଏତେ ଜ୍ଞାନ କହିଲା ପରେ ବି ଜ୍ଞାନ ବୈରାଗ୍ୟମାନଙ୍କର ଚେତା ଫେରୁନାହିଁ, ଅଚେତନ ଅବସ୍ଥାରେ ପଡ଼ି ରହିଛନ୍ତି। ପୁନର୍ବାର ପୁନର୍ପ୍ରୟାସ ନାରଦ ମହାମୁନି କରିଛନ୍ତି। ତ ଭକ୍ତି ଦେବୀ ଦେଖୁଛନ୍ତି ଜ୍ଞାନ ବୈରାଗ୍ୟ ଉଠିକି ବସିଛନ୍ତି କିଛି କ୍ଷଣ ପାଇଁ, ମାତ୍ର କିଛି ସମୟ ପରେ ପୁନର୍ବାର ସେ ଫେର ପୁନର୍ବାର ଶୟନଗତ ହେଇଯାଇଛନ୍ତି, ବସିବାକୁ ସକ୍ଷମତା ହୋଇନାହାନ୍ତି। ନାରଦ ମହାମୁନି ବସି ଭଗବାନଙ୍କୁ ଧ୍ୟାନ କରୁଛନ୍ତି, ପ୍ରଭୁ ଆପଣ ହିଁ ଉଦ୍ଧାର କରନ୍ତୁ ପ୍ରଭୁ। ଏହି ସମୟରେ ସ୍ୱର୍ଗରୁ ଶୂନ୍ୟବାଣୀ ହେଇଛି, ହେ ନାରଦ, ଆପଣଙ୍କର ଚେଷ୍ଟା କେବେ ବ୍ୟର୍ଥ ହେବ ନାହିଁ, ଆପଣଙ୍କ ଚେଷ୍ଟା ସାକାର ହେବ ଆଉ ଆପଣଙ୍କର ପ୍ରଚେଷ୍ଟାରେ ଧରାଧାମରେ ସନାତନ ଧର୍ମର ପ୍ରତିଷ୍ଠା ହେବ ଏବଂ ସନାତନ ଧର୍ମ ଉଜ୍ଜୀବିତ ହେବ। କାଳ ବିଳମ୍ବ ନ କରି କାର୍ଯ୍ୟ କରିଚାଲନ୍ତୁ। ନାରଦ ମହାମୁନି ଆନନ୍ଦିତ ହେଇଯାଇଛନ୍ତି, ବିଭୋର ହେଇଯାଇଛନ୍ତି। କହିଲେ, ଧନ୍ୟ ପ୍ରଭୁ, ଭାବ ବିନୋଦିଆ ଠାକୁର, ଭକ୍ତ ଭତ୍ସଳ ହରି ପ୍ରଭୁ, ଆଉ ଭୃତ୍ୟକୁ ନୃପତି କରାଅ ପ୍ରଭୁ, ବଡ଼ ହଟିଆ ପ୍ରଭୁ, ଆପଣ ଚାକରକୁ ରଜା କରନ୍ତି ନା? ଆଉ ପ୍ରଭୁ, ମୁଁ ତ ଆପଣଙ୍କର ଚାକର। ମାତା ଭକ୍ତି ଦେବୀକୁ ମୁଁ ପ୍ରତିଜ୍ଞା କରିଛି ତାଙ୍କର ପୁତ୍ର ଦ୍ୱୟଙ୍କୁ ଉଦ୍ଧାର କରିବି। ମୋ ପ୍ରତିଜ୍ଞାକୁ ସଫଳ ଆପଣ କରିବେ ପ୍ରଭୁ। କାହିଁକି ନା ନ ଜାନାମି ମନ୍ତ୍ରମ, ନ ଜାନାମି ଜ୍ଞାନମ, ନ ଜାନାମି ତନ୍ତ୍ରମ, ନ ଜାନାମି ସ୍ତୋତ୍ରମ। କେବଳ ପ୍ରଭୁ ଆପଣଙ୍କ ଶରଣାପନ୍ନ, ଆଉ କିଛି ମୋ ପାଖରେ ନାହିଁ ପ୍ରଭୁ, ଆପଣ ହିଁ ଉଦ୍ଧାର କରିବେ। ନାରଦ ମହାମୁନି ଆନନ୍ଦିତ ହୋଇଯାଇଛନ୍ତି। ଭକ୍ତି ଜ୍ଞାନ ବୈରାଗ୍ୟକୁ ଉଦ୍ଧାର କରିବା ପାଇଁ ନାରଦ ମହାମୁନି ପ୍ରତିଶ୍ରୁତି ଦେଇଛନ୍ତି। କହିଲେ, ଭୟ କର ନାହିଁ ମା। ନାରଦ ମହାମୁନି ପ୍ରତିଜ୍ଞା କରୁଛନ୍ତି, ଭକ୍ତି ଦେବୀଙ୍କର ଇଚ୍ଛାକୁ ମୁଁ ପୂରଣ କରିବି। ହେ ଭକ୍ତି ମାତା, ଏଭଳି ଏକ ଦିନ ଥିଲା, ଦିନେ ଭଗବାନ ବିଷ୍ଣୁ ଆପଣଙ୍କୁ ସୃଷ୍ଟି କରିଥିଲେ ଏବଂ ଆପଣଙ୍କର ଦାସୀ ରୂପରେ ମୁକ୍ତି ଦେବୀଙ୍କୁ ଭଗବାନ ପ୍ରଦାନ କରିଥିଲେ। ସଂସାରରେ ଭକ୍ତି ସୃଷ୍ଟି କରିବା ପାଇଁ ଜ୍ଞାନ ବୈରାଗ୍ୟ ରୂପୀ ପୁତ୍ର ଦ୍ୱୟ ଆପଣଙ୍କୁ ପ୍ରଦାନ କରିଥିଲେ। ପୁନର୍ବାର ସେହି କାର୍ଯ୍ୟକୁ କରିବା ପାଇଁ ଭଗବାନଙ୍କ କୃପାରେ ଆଜି ମୁଁ ପ୍ରତିଜ୍ଞାବଦ୍ଧ, ଆଉ ସମୟ ଅନୁସାରେ ସେ କାର୍ଯ୍ୟକୁ ମୁଁ କରିବି। ମା, ସମୟକୁ ଅପେକ୍ଷା କର। ଏହାପରେ ନାରଦ ମହାମୁନି ଭାରତ ପ୍ରାୟ ପରିଭ୍ରମଣ କରିଛନ୍ତି, ଋଷିମୁନିମାନଙ୍କୁ ପ୍ରଶ୍ନ କରିଛନ୍ତି, ନିଜକୁ ନିଜେ ପ୍ରଶ୍ନ କରିଛନ୍ତି, ଶୂନ୍ୟକୁ ପ୍ରଶ୍ନ କରିଛନ୍ତି, ବ୍ରହ୍ମକୁ ପ୍ରଶ୍ନ କରିଛନ୍ତି, ଆର ତତ୍ତ୍ୱ କ'ଣ, କେଉଁ ତତ୍ତ୍ୱ ବଳରେ ଭକ୍ତି ଜ୍ଞାନ ବୈରାଗ୍ୟର ଉଦ୍ଧାର ହୋଇପାରିବ? ସେହି ସମୟରେ ନାରଦ ମହାମୁନି କାହାଠାରୁ ପ୍ରକୃତ ଉତ୍ତର, ସଠିକ ଉତ୍ତର ପାଇପାରୁନାହାନ୍ତି। ଭଗବାନଙ୍କ ନାମ ଭଜନ କୀର୍ତ୍ତନ କରି କରି, ନାରାୟଣଙ୍କ ନାମ ଭଜନ କୀର୍ତ୍ତନ କରି କରି ନାରଦ ମହାମୁନି ମନସ୍ଥ କରିଛନ୍ତି, ବଦ୍ରିଧାମକୁ ଗମନ କରିବା ପାଇଁ। ବଦ୍ରିଧାମକୁ ଗମନ କରି ତପସ୍ୟା କରି ଆର ନିଦାନ ସୃଷ୍ଟି କରିବା ପାଇଁ ନାରଦ ମହାମୁନି ମନସ୍ଥ କରିଛନ୍ତି। ନାରଦ ମହାମୁନି ପଦରେ ଚାଲି ଚାଲି ଚାଲିଛନ୍ତି ବଦ୍ରିଧାମ ଅଭିମୁଖେ। ଯାଇ ବଦ୍ରିଧାମରେ ନାରଦ ମହାମୁନି ଅବତୀର୍ଣ୍ଣ ହୋଇଛନ୍ତି। ଦେଖିଛନ୍ତି ଅତି ପବିତ୍ର କ୍ଷେତ୍ର, ଯେଉଁଠି ନାରଦ ମହାମୁନିକୁ ଭଗବାନ ଆଦି ବିଷ୍ଣୁ ହଂସ ରୂପରେ ଜ୍ଞାନ ଶିକ୍ଷା ଦେଇଥିଲେ, ସେଇ କ୍ଷେତ୍ରରେ ନାରଦ ମହାମୁନି ଯାଇ ପହଞ୍ଚିଛନ୍ତି, ଯେଉଁଠି ସନକ ସନାତନ ସନନ୍ଦନ ସନତ କୁମାର ବ୍ରହ୍ମାଣ୍ଡ କଲ୍ୟାଣ ପାଇଁ କଠୋର ବ୍ରହ୍ମଚାର୍ଯ୍ୟ ମାଧ୍ୟମରେ ତପସ୍ୟା କରୁଛନ୍ତି, ସେଇ ସ୍ଥାନରେ ପହଞ୍ଚିଛନ୍ତି, ଯେଉଁଠି ନାଭି ଦେବୀଙ୍କ ପୁତ୍ର ନରନାରାୟଣ ରୂପରେ ଭଗବାନ ତପସ୍ୟା କରିଛନ୍ତି, ସେଇ କ୍ଷେତ୍ରକୁ ନାରଦ ମହାମୁନି ଯାଇଛନ୍ତି। ଦେଖିଛନ୍ତି ଦିବ୍ୟ ସନକାଦି ଋଷିମାନଙ୍କୁ। ତଦ୍ବିଧି ପ୍ରଣିପାତେନ ନମସ୍ତୁତେ, ଅତି ଭକ୍ତିର ଭାବର ସହିତ ପ୍ରଣାମ କରିଛନ୍ତି ଏବଂ ଭଗବାନଙ୍କୁ ସ୍ମରଣ କରିଛନ୍ତି, ପ୍ରଭୁ, ଆପଣ ତ ସର୍ବଜ୍ଞାତା, ଆପଣ ତ ଭଗବାନଙ୍କର ଅଂଶ, ଆପଣ ମୋତେ ଆର ନିଦାନ କୁହନ୍ତୁ। ଘୋର କଳିର ପ୍ରଭାବରେ ଭକ୍ତି, ମୁକ୍ତି, ଜ୍ଞାନ, ବୈରାଗ୍ୟ ଆଜି ଧରତୀ ବକ୍ଷରେ, ପୃଥିବୀର ବକ୍ଷରେ ବିଲୁପ୍ତ, ମୃତବତ୍ ପଡ଼ି ରହିଛନ୍ତି। ମନୁଷ୍ୟମାନଙ୍କ ଭିତରେ ଭକ୍ତି ନାହିଁ, ମନୁଷ୍ୟମାନଙ୍କ ଭିତରେ ଜ୍ଞାନ ନାହିଁ, ବୈରାଗ୍ୟ ନାହିଁ, ତତ୍ତ୍ୱ ନାହିଁ, କିଛି ନାହିଁ। ସଂସାର ଏକ ବିପଥଗାମୀ ଅସୁର ପ୍ରାୟ ସମାଜ ଚାଲିଛି। ଘୋର କଳିର ପ୍ରଭାବରେ ଆଜି ପାପ ବଢ଼ି ଚାଲିଛି। ଉଦ୍ଧାର କରନ୍ତୁ ପ୍ରଭୁ, ଆର ନିଦାନ କୁହନ୍ତୁ, ଯେଉଁ ନିଦାନ ମାଧ୍ୟମରେ ୟାର ପବିତ୍ର ତତ୍ତ୍ୱ ହେଇପାରିବ। ସଂସାରରେ ମନୁଷ୍ୟମାନେ ଗୋସେବା କରୁନାହାନ୍ତି, ତୁଳସୀ ଦେବୀ କି ପୂଜା କରୁନାହାନ୍ତି ଏବଂ ସମସ୍ତେ ତପ, ଯୋଗ, ସାଧନା, ସତ୍ୟ, ଶୌଚ, ଦୟା, କ୍ଷମା ଠାରୁ ଦୂରରେ ଏବଂ ଧର୍ମ ସଂକୁଚିତ ହୋଇଯାଇଛି। ତେଣୁକରି ଉଦ୍ଧାର କର। ଏ ସମୟରେ ମାନବକୁ ଉଦ୍ଧାର କରିବା ପାଇଁ ଆପଣଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ସନକାଦି କୁମାର ନାରଦ ମହାମୁନିଙ୍କୁ ସାନ୍ତ୍ୱନା ଦେଇଛନ୍ତି, କହିଲେ ଉଦ୍ଧାର ହେବ, ସମୟକୁ ଉଦ୍ଧାର କର, ସମୟକୁ ଅପେକ୍ଷା କର ନାରଦ ମହାମୁନି। ଆର ଉଦ୍ଧାର ତତ୍ତ୍ୱ ରହିଛି, ଆର ପରମ ତତ୍ତ୍ୱ ରହିଛି। ନାରଦ ମହାମୁନି ପଚାରୁଛନ୍ତି, କ'ଣ ତତ୍ତ୍ୱ ଅଛି ଆର? ତ କୁମାରନେ ନାରଦ ମହାମୁନିଙ୍କୁ କହୁଛନ୍ତି ଯେ ପୃଥିବୀ ବକ୍ଷରେ, ଭାରତ ବର୍ଷରେ ଏକ ପବିତ୍ର ସ୍ଥାନ ହେଇଛି, ଏକ ପବିତ୍ର ସ୍ଥାନ ରହିଛି, ଯାହାର ନାମ ହେଉଛି ଆନନ୍ଦ ଘାଟ, ଯାହାକି ମାତା ଗଙ୍ଗାଙ୍କ ପବିତ୍ର ତୀରରେ। ଭଗବତୀ ଭବତୀରେ ନୀରମାତ୍ରା ସ୍ନେହ ବିଗତ ବିଷୟ ତୃଷ୍ଣା ପାଣିନା ପଶ୍ୟନ୍ତି। ଭଗବତୀ ଭବତୀରେ, यानी ଏ ସଂସାରର କୂଳରେ ମା ଭଗବତୀ ଗଙ୍ଗା ରୂପରେ ବହି ଯାଉଛନ୍ତି। ଆଉ ମାତା ଗଙ୍ଗାଙ୍କର ପବିତ୍ର କ୍ଷେତ୍ର ଆନନ୍ଦ ଘାଟରେ ଏକ ପବିତ୍ର କ୍ଷେତ୍ର ଅଛି ଯୁଗ ଯୁଗାନ୍ତରରେ, ଯେଉଁଠାରେ କି ଶ୍ରୀମଦ ଭାଗବତ କଥାର ଅୟମ ଆରମ୍ଭ ପବିତ୍ର କ୍ଷେତ୍ର କଳିଯୁଗର ମାନବମାନଙ୍କୁ ଉଦ୍ଧାର କରିବା ପାଇଁ ହେ ନାରଦ ମହାମୁନି, ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କର। ଆମେ ଚାରି ଭ୍ରାତା ସେଠାରେ ଭଗବାନଙ୍କ ମୁଖ ନିଃସୃତ ଶ୍ରୀମଦ ଭାଗବତ ବାଣୀକୁ ମାନବମାନଙ୍କର କଲ୍ୟାଣ ପାଇଁ ଯୁଗ ଯୁଗାନ୍ତରରେ ଆଗାମୀ ଦିନରେ ମନୁଷ୍ୟ ସମାଜକୁ ଉଦ୍ଧାର କରିବା ପାଇଁ ପବିତ୍ର ଭାଗବତ ତତ୍ତ୍ୱ ଧାରା ହୋଇ ରହିବ। ଆଉ 7 ଦିନ ଭାଗବତ କଥାର ବ୍ୟବସ୍ଥା କରନ୍ତୁ। ନାରଦ ମହାମୁନି ପ୍ରଶ୍ନ କରିଛନ୍ତି, ମୁଁ ଗୀତା କହିଲି, ଅଷ୍ଟାଦଶ ପୁରାଣ କହିଲି, ବେଦ କହିଲି, ସମସ୍ତ ପୁରାଣ କହିଲି, ନାରାୟଣ ନାମ ଉଚ୍ଚାରଣ କଲି, ବ୍ରହ୍ମ ଜ୍ଞାନ କହିଲି, ସେଥିରେ କିଛି ପରିବର୍ତ୍ତନ ହେଲା ନାହିଁ, ଭାଗବତ କଥାରେ ହେବ କିପରି? ତ କୁମାର ମାନେ କହୁଛନ୍ତି ନାରଦ ମହାମୁନି, ସଂସାରରେ ବହୁତ ବୃକ୍ଷ ଅଛି। ବୃକ୍ଷର ଡାଳ, ବୃକ୍ଷର ପତ୍ର, ବୃକ୍ଷର ଶାଖାରେ ସ୍ୱାଦ ଅମୃତ ମିଳେ ନାହିଁ। ଯେତେବେଳେ ବୃକ୍ଷରୁ ଫଳ ସୃଷ୍ଟି ହୁଏ ଆଉ ସେ ଫଳ ଯେତେ ପରିପକ୍ୱ ହୁଏ, ଆଉ ପରିପକ୍ୱ ହେଲେ ସେ ଫଳକୁ ଆସ୍ୱାଦନ କଲେ ସେ ଫଳରୁ ଅମୃତ ବାହାରେ, ସୁନ୍ଦର ମିଠା ଆସେ। ସେଇଭଳି ସମସ୍ତ ଶାସ୍ତ୍ରର ସାର ତତ୍ତ୍ୱ ନିଗମ କଳ୍ପ ତରୋ ଗଳିତಂ ଫଳಂ ଶୁକ ମୁଖା ଦ୍ରବ୍ୟ ସଂଯୁକ୍ତಂ ପିବତ ଭାଗବତ ରସମାଳୟୋ ମୁହୁରୋ ରସିକା ଭୁବାବିକା। ଯେଉଁ ସମସ୍ତ ଶାସ୍ତ୍ର, ସମସ୍ତ ତତ୍ତ୍ୱ, ସମସ୍ତ ବେଦ, ନିଗମ, ଇତିହାସ, ପୁରାଣ, ଜ୍ଞାନ, ବୈରାଗ୍ୟ ତତ୍ତ୍ୱର ମୂଳ ତତ୍ତ୍ୱ ଶ୍ରୀମଦ ଭାଗବତ ରୂପୀ ନିଗମ ବୃକ୍ଷରେ ଯେଉଁ ଫଳ, ସେ ଫଳ ପରିପକ୍ୱ ଫଳ ହେଉଛି ଶ୍ରୀମଦ ଭାଗବତ ମହାପୁରାଣ। ଏବଂ ସେଇ ଫଳକୁ ଆସ୍ୱାଦନ କଲେ ମନୁଷ୍ୟମାନେ ମୁକ୍ତି ପାଇପାରିବେ। ତେଣୁକରି ଆଜି ତ ସମୟ ହେଇଯାଇଛି, କଥାକୁ ବିରାମ ଦେବା। ଭଗବାନଙ୍କର ଟିକେ ନାମ କରିକି କଥାକୁ ବିରାମ କରିବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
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 बोलिए श्री वृंदावन बिहारी लाल की बोलिए माँ राधा रानी की बोलिए श्री जगन्नाथ स्वामी की କଥାକୁ ବିରାମ ଦେବା, ପର ପର୍ଯ୍ୟାୟରେ ବିଚାର କରିବା।
जय। जय। ଜୟ।
ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ମାତା ସୁଭଦ୍ରେ, ଜୟ ଶ୍ରୀ ସୁଦର୍ଶନ ମହାପ୍ରଭୁ।